Wishing many, many happy returns of the day. Happy birthday to our Honorable CM Naveen Patnaik sir. Stay blessed and long live. I am feel so proud ଯେଉଁଟାକି ଆମର ଏତେ ବଡ଼ ବଡ଼ ମେଗା ଇଭେଣ୍ଟ ଆୟୋଜନ ହେଇପାରୁଛି because of you, ଯେଉଁଟାକି ଆମର hockey men's hockey World Cup ଆରମ୍ଭ କରି Asian Athletic Championship, now going on FIFA World Cup under 17 women, ଏମିତି ବହୁତ ବଡ଼ ମେଜର ଗେମ୍ ଯେଉଁ ହେଇପାରୁଛି, ଏଇଟା ସବୁ ୟଙ୍ଗଷ୍ଟରମାନଙ୍କୁ ବହୁତ ମୋଟିଭେଟ୍ ହେଇପାରୁଛନ୍ତି ଆଉ ସେମାନେ ଯାଇକି ଲାଇଭ୍ରେ ଦେଖିପାରୁଛନ୍ତି। ଏଇଟା ସବୁଠୁ ବଡ଼ ଆମର ଗିଫ୍ଟ ଏଇଟା ଓଡ଼ିଶାବାସୀଙ୍କ ପାଇଁ। ଆଉ ମୁଁ ବହୁତ ଖୁସି ବିଙ୍ଗ ଏନ୍ ଅଲମ୍ପିଆନ୍, ଯେଉଁଟାକି ବିଗତ କିଛି ବର୍ଷ ଏ ଯେଉଁ ପ୍ରୋତ୍ସାହନ ଚାଲିଛି ଆମର ହକି ୱାର୍ଲଡ଼ କପ୍କୁ, ଆଉ ଯେଉଁଟାକି ବ୍ରୋଞ୍ଜ ଆଣ ଅଲମ୍ପିକରେ, Olympic that is end of the game, ବହୁତ ମେଗା ଇଭେଣ୍ଟରେ ଅଲମ୍ପିକ୍ ଆଣିପାରିଛନ୍ତି। ଏଇଟା ଆମ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ ଯେଉଁଟାକି ଗୋଟେ ସିଏ ନିଜେ ବି ସ୍ପୋର୍ଟସ୍ ପର୍ସନ୍, ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍ ଜାଣିପାରୁଛନ୍ତି, ଭଲ କୋଚିଂ ଆଡ଼ଭାଣ୍ଟେଜ୍ ବହୁତ ପାଇଛନ୍ତି ସ୍ପୋର୍ଟସ୍ ପର୍ସନ୍ ମାନେ। ଏମିତି ଆମ ୟଙ୍ଗଷ୍ଟର ମାନେ ଆହୁରି ଆଗକୁ, ଯେମିତି ଦୁଇ ଥର ଯେଉଁଟାକି ୱାର୍ଲଡ଼ କପ୍ ହେବାକୁ ଯାଉଛି, ତ ଏଇଟା ବହୁତ ବଡ଼ ଆମର ଗୁଡ୍ ସାଇନ୍। ଆଉ ମୁଁ ନିହାତି ଭାବେ ବେଶୀ ପ୍ରାଉଡ଼ ଫିଲ୍ କରେ ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ୱାର୍ଲଡ ଏରିନାରେ ଗୋଟେ ଲାଇମଲାଇଟ୍ ଆସିପାରୁଛି। I am feel so proud. ଆଉ ଯେଉଁଟାକି ନିଶ୍ଚିତ ମୁଁ କହିବି, ଏମିତି ଆମର ଆଗାମୀ ପିଢ଼ି ପାଇଁ ଯେଉଁ ଆସୁଛନ୍ତି, ଏମିତି ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ଆଣନ୍ତୁ ଆହୁରି ଅଧିକ ମାତ୍ରାରେ। ଆମ ଓଡ଼ିଶା ଏମିତି ହକି ହଉ କି ଫୁଟବଲ୍ ହଉ, ଆଥଲେଟିକ୍ସ ହଉ କି ରଗ୍ବି ହଉ, ନିହାତି ଏବେ ଯେଉଁ ଗୋଟେ ଖୋଖୋକୁ ଯେଉଁଟାକି ଏବେ ସେମାନେ କରିଛନ୍ତି, ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ତ ବହୁତ ବଡ଼ ଗୋଟେ ଗୁଡ୍ ସାଇନ୍। ଆଉ ନିହାତି ଭାବେ ସାର୍, ଏମିତି ଆପଣଙ୍କ ବହୁତ ମାନେ ହେଲ୍ପ ରହୁ, ବ୍ଲେସିଂ ରହୁ ଓଡ଼ିଶା ଆଥଲେଟ୍ ମାନଙ୍କ ପାଇଁ। ଆଉ sir, you always stay fit and fine. Odisha keep shining.